ଆପଣମାନେ ଯଦି କେବଳ ଓଡ଼ିଆ ଜାଣିଛନ୍ତି ଆଉ ଘରୁ ଆପଣମାନଙ୍କୁ ପାର୍ଟ ଟାଇମ୍ କିଛି କାମ କରିବାର ଅଛି, ତାହେଲେ ଆପଣମାନଙ୍କ ପାଇଁକି ଗୋଟେ ବଢ଼ିଆ ଜବ୍ ଆଣିକି ମୁଁ ଆଜି ଆସିଯାଇଛି। ତ ଏବେ ହେଉଛି ଏଆଇର ଜମାନା। ବହୁତ ଲୋକଙ୍କର ଜବ୍ ଏଆଇ ନେଇଯିବ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆପଣ ଯଦି ଏଆଇ ମଡେଲକୁ ଟ୍ରେନିଂ ଦେବାର ଜବ୍ କରନ୍ତି, ତାହେଲେ କେମିତି ହେବ କହିଲେ? ଆଉ ଯଦି ଆପଣମାନେ ଓଡ଼ିଆ ଜାଣିଛନ୍ତି, ତାହେଲେ ଏ କାମଟା ଆପଣ ଆରାମରେ ଘରେ ବସିକି ଗୋଟେ ବହୁତ ବଡ଼ ଏମ୍ଏନ୍ସି ପାଇଁକି କରିପାରିବେ। କେବଳ ଆପଣମାନଙ୍କୁ ମାତ୍ର 2-3 ଘଣ୍ଟା ସମୟ ଦେବା ପାଇଁକି ପଡ଼ିବ। ଆଉ ହଁ, ଏଇଟା ଆପଣମାନେ ଘରୁ କିମ୍ବା ଯେକୌଣସି ଜାଗାରୁ ପାର୍ଟ ଟାଇମ୍ କାମ କରିପାରିବେ। ଯେଉଁଦିନ ଯେତିକି ସମୟ ଆପଣମାନଙ୍କ ପାଖରେ ଥିବ, ସେଇଦିନ ସେତିକି ସମୟ ଦେବେ। ପର୍ ଆୱାର ଆପଣମାନଙ୍କର ପେମେଣ୍ଟ ହେବ, ଫ୍ରିଲାନ୍ସ ବେସିସ୍ରେ ପେମେଣ୍ଟ ହେବ, କଣ୍ଟ୍ରାକ୍ଟ ରହିବ। ତ ଯେତେ ଅଧିକ କାମ କରିବେ, ସେତେ ଅଧିକା ପଇସା ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ଘଣ୍ଟାକୁ ପାଖାପାଖି 390 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଇନକମ୍ କରିପାରିବେ। ତ ସବୁ ଡିଟେଲ୍ସ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଏଇ ସର୍ଟର ତଳେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଟ୍ୟାଗ୍ କରିଦେଇଛି, ଯାଇକି ଜଲ୍ଦି ଭିଡ଼ିଓଟି ଦେଖିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଏଇ ରିଲ୍ଟା ଦେଖୁଛନ୍ତି, ତାହେଲେ ୟୁଟ୍ୟୁବକୁ ଆସନ୍ତୁ, ଏପିକାର୍ଟ ସର୍ଚ୍ଚ କରନ୍ତୁ ଆଉ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ମିଳିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ପ୍ରତି ସୋମବାରରୁ ଶୁକ୍ରବାର ମୁଁ ଆପଣମାନଙ୍କ ପାଇଁକି ଏମିତି ଫୁଲ୍ ଟାଇମ୍, ପାର୍ଟ ଟାଇମ୍ ଆଉ completely work from home job ଗୁଡ଼ିକ ହିଁ ଆଣିକି ଆସିଥାଏ। ତ ଆଜି ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ କ'ଣ ସବୁ ଦେଇଛି। ନର୍ମାଲ୍ ଖାଇବା ଆଜି ତାଙ୍କୁ ଦେଇଥିଲି। ପ୍ରଥମେ ତାଙ୍କୁ ତଳ ଟିଫିନରେ ଦେଇଥିଲି ଭାତ, ତା ସହିତ ଆଜି କରିଥିଲି ମୁଗ ଡାଲି, ଭେଣ୍ଡି ଆଳୁ ଭଜା ଆଉ 2ଟା ଆମ୍ବ, କିଛିଟା କାକୁଡ଼ି ଦେଇଥିଲି। ତା ସହିତ ଆଜି ସ୍ପେଶାଲ୍ ଜିନିଷ ଗୋଟେ ବନିଥିଲା, ପୋଟଳ ଆଳୁ କଷା। ପୋଟଳ ଆଳୁ ତରକାରୀ ତ ବହୁତ ଖାଇଲିଣି, ଆଜି ଟିକେ କଷା କରି ଖାଇବାକୁ ମନ ହେଇଥିଲା। ସେଥିପାଇଁ ଆଜି ବହୁତ ବଢ଼ିଆ ମସଲା ଗୋଟେ କଷିକି ପୋଟଳ ଆଉ ଆଳୁକୁ କଷିକି ଗୋଟେ ତରକାରୀ କରିଥିଲି। ଆପଣମାନଙ୍କୁ ଆଜିର ଲଞ୍ଚ ବକ୍ସ କେମିତି ଲାଗିଲା ମୋତେ ଜଣାଇବେ। ଆଉ ହଁ, ଜବ୍ଟା ଯଦି ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପ୍ଲାଏ ବି କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ।